ନାଗ ମୂର୍ତ୍ତି ଧରି ଶିବ ହୋଇଲେ ବାହାର, ଧୂଳି ପାଣି ନନ୍ଦନ ରେ କହିଲି ସତର। ଏହି ପ୍ରକାର ଖେଳ କରିଲେ ସମ୍ପୂର୍ଣ୍ଣ ସନ୍ନ୍ୟାସୀ ମଳିକ ପୁତ୍ରରେ ସୁମନ। ମୋଲା ସନ୍ନ୍ୟାସୀ ମଳିକ ପୁତ୍ରରେ ସୁମନ, ଯୋଗୀନ୍ଦ୍ର ରଚନା ରେ।
ଫୁଲ ବଉଳ ବେଣୀ ମୋର ସାଙ୍ଗ ମିତଣୀ, ନାନୀଲ ସାଙ୍ଗ ମିତଣୀ, ଭାତ ବେଳ ଡେରି ହେଲାଣି। ବେଳ ହେଲେ ଉଚୁର ରାଗିବେ ସାହୁକାର, ନାନୀ ରାଗିବେ ସାହୁକାର। ମାତା ପିତା ଦେଇଛନ୍ତି ମୂଲିଆ ଘର। ମର କର ମହିନା କଲିଲ ମୂଲିଆ କାମ, ନାନୀଲ ମୂଲିଆ କାମ। ଦିନ ରାତି ଖଟି ଖଟି ନ ସରେ ଦିନ। ନୂଆ କରି ଆସିଛି, ମତେ ଡର ମାଡୁଛି, ନାନୀଲ ଡର ମାଡୁଛି। ଘଟଣା ନେବାକୁ ବେଳ ଗଡ଼ି ଯାଉଛି। ସେ ତ ରାମ ରତନ, ତା ମୁଖ ଚନ୍ଦ୍ରବଦନ, ନାନୀଲ ଚନ୍ଦ୍ରବଦନ। ମଧୁଆ ଘଇତା ମୋର ନ ସରେ ଦିନ।
କୋଉଠି ଅଛ କଉ ଆମ ଟୋଟା ନାଥ, କୋଉଠି ଶୋଇଛ? ଖୋଜି ଖୋଜି ବୋଲି ତଣ୍ଟି ହେଲା ପରାସ।
ଆସଲ ଚାରି ଭଉଣୀ ଘଟଣା ନେବା ବେଳ ଗଡ଼ି ଗଲାଣି, ଗଡ଼ି ଗଲାଣି ଯେ ରାଗିବେ ମୋ ଗୁଣମଣି। ମୁଁ ଆସିଛି ବମ୍ବେଇ ବାଲି, ନ ପାରେ ଚାଲି, ମୁଁ ଆସିଛି ବମ୍ବେଇ ବାଲି।
ଯାଏ ଉଡ଼ିଲା ପବନରେ ଯାଏ। ପିନ୍ଧିବି ପିନ୍ଧିବି ବୋଲିଲ, ପିନ୍ଧିବି ପିନ୍ଧିବି ବୋଲି ଭାବୁଛି ଖାଲି, ମୁଁ ଆସିଛି ବମ୍ବେଇ ବାଲି। ବମ୍ବେଇର ଶାଗ ଭଜା ଖାଇ ବେଦିଅର ରଜଲ ଖାଇ ବେଦିଅର ରଜା। ଜିରା ଫୁଟଣରେ ତାକୁଲ, ଜିରା ଫୁଟଣରେ ତାକୁ ପରଜି ଦେଲି, ମୁଁ ଆସିଛି ବମ୍ବେଇ। ବମ୍ବେଇର ଆଳୁ ଭଜା ଖାଇ ବେଦିଅର ଘଇତାଲ ଖାଇ ବେଦିଅର ଘଇତା। କାଳିଆ ସେ ତ ବାଙ୍କ ଚୁଳିଆ, ନାନୀଲ ବାଙ୍କ ଚୁଳିଆ, ସବୁ ଯାକ ଜୁଆ ଖେଳି ହେଲେ ଅଳିଆ। ମୋର ନାମ ଚିରା, ମୋର କାନିରେ ଚିରା, କାନିଲ କାନିରେ ଚିରା, କି ଦୁଃଖ ସହିବି ମୂଲ ଜୀବନ ସାରା। ଘରେ ଲ ଶ୍ୱଶୁର ମୋର ତାଙ୍କରି ଗଦୋରା ଗଡ଼, ନାନୀଲ ଗଦୋରା ଗଡ଼, ଓଷ ବାଟି ବାଟି ଦିନ ନସରେ ମନ। ପୁଣି ଶାଶୁ ସାବତ ମାରଇଲା ତ, ନାନୀଲ ମାରଇଲା ତ, କି ଚାଲିବି କି ସହିବି ମୁଁ ଜୀବ ଯାକ। ଆଣିଛି ତୁଣ ମୁଁ କାଞ୍ଜି ଦେଇଛି, ଲୁଣ ମୁଁ ଛିଞ୍ଚି, ନାନୀଲ ଲୁଣ ମୁଁ ଛିଞ୍ଚି, ପାଖେ ବସି ଖୁଆଇବି କାନିରେ ବିଞ୍ଚି। ବାଟରେ ବାଉଁଶ ବଣ, ନାନୀଲ ବାଉଁଶ ବଣ, ରାନ୍ଧିକି ଆଣିଛି ମୁହିଁ ମାଉଁସ ଚଣ। ହେତୁକୁ କରି ବିଚାର ସଭା ମଧ୍ୟେ ହାଜର, ମଧ୍ୟେ ହାଜର, କାଳୀଙ୍କ ନାମ ଗାଉଛି ମୁହିଁ ଏଥର। ଜୟ ମାତ କାଳିକା ତର ଉଡ଼େ ପତାକା, ମାଲ ଉଡ଼େ ପତାକା।
ହୁଳା ହୁଳି ଦିଅନ୍ତୁ ବ୍ରଜ ବାଳିକା। ବାରେ କରୁଣା କର ମାଲ ସୁଦୟା ତୋର, ମାଲ ସୁଦୟା ତୋର, ରାଉଳ ଗାଁରେ କରିଛୁ ଘର।
ପଖାଳ ଭାତ ନେଇ ଆସିଛି, ଶାଗ ଭଜା ସହିତ ନେଇ ଆସିଛି, ବଡ଼ି ଚୁରା ସହିତ କଞ୍ଚା ଲଙ୍କା ମିଶାଇଛି।
ତେଲ ପଡ଼ି ନଥିଲା ଲୋ, ତେଲ ପଡ଼ି ନଥିଲା ଲୋ, ଜାଣି ନଥିଲି ମୁଁ ଆସି ବମ୍ବେଇ। ରଇ ଜଳା ସାହୁକାର କଲା ମତେ ହର ବରଲ କଲା ମତେ ହର ବର। ଖରାରେ ମୁଁ ଚାଲି ଚାଲିଲ, ଖରାରେ ମୁଁ ଚାଲି ଚାଲି ହାଲିଆ ମୁଁ ଆସିଛି ବମ୍ବେଇ ବାଲି। ମୁଣ୍ଡରେ ଘଟଣା କଂସା ନକ ରଗ ଲୋକ ହସା ଗନକ ରଗ ଲୋକ ହସା। ଏହା ଶୁଣି ଥାନା ବାଲା ଲୋ, ଏହା ଶୁଣି ଥାନା ବାଲା ଆସିଗଲେଣି, ମୁଁ ଆସିଛି ବମ୍ବେଇ ବାଲି। ସାଗରେ, ଏ ସାଗର।
ହଲୋ ଜୟ।
ହଁ।
ତମ ଦେଇ ଯାଇ କଣ କହିବି ଲୋ ତମ ଦେଇ?
କହନା।
କହିବି?
କୁହ।
ହଲୋ ଝିଅ, ମୁଁ ଯାଇ କେତେବେଳେ ଘଟଣା କହିଥିଲି ଲୋ?
ଗଲ ଯେ କିସ କରୁ କୁହ।
ହଁ।
ସେ ଗାଁରୁ ବାହାରିକି ଏ ଗାଁକୁ ଆସୁଥିଲୁ।
ହଁ।
ଏ ଗାଁରେ ଯେତିକି ଫେଣ୍ଟା ପିଲାମାନେ କହିଲେ ଆମ ଘର ଟିକେ ଆଉନ ଦେଖିବ ବୁଲିବ ବୋଲି ତାଙ୍କ ଘର ପଳେଇଥିଲୁ।
ହେଲା ଆମ ହଳିଆ ପିଲା ରଖିବ କିଲୋ?
ଆଉ କିସ କରିବୁ କୁହ?
ମତେ ଦି ବାଡି ବାଡି ହେଲେ ତମ ଦି ଚାରି ବାଡି ବାଡି।
ବାଡେଇଲେ ଆମେ ବାଡେଇଲୁ, ଆମେ ଚଢି ପକଉ ଉପରେ।
ଚଢି ପଡିବ।
ଆଉ ଚଢି ପଡୁ, ଆମେ ଚାରି ଭଉଣୀ ଆଇଛୁ ଯେ।
ଚାରି ଭଉଣୀ ଆଇଛ?
ଆଉ।
ହଲୋ ଝିଅ, ଏ ଆଉ ତମ ଜୋଇଁ ଟିକେ ଡାକୁନ ଲୋ, କୋଉଠି ଥିବ ଡାକ।
କୁହ। ଆଉ ରୁହ, ମୋ ବାଙ୍ଗିରି ଭଉଣୀ ଆଇଛି, ତାକୁ ପଠଉଛି।
ଏ ଏ ଏ ବାଙ୍ଗିରି, ତମ ଜୋଇଁ ଟିକେ ଗେଲେକି ଡାକୁନ ଲୋ, କୋଉଠି ଥିବ, ରାଗ ଶାନ୍ତ ହେଇଯିବ ଲୋ ତାର। ହଲେକି ଉଠଉ।
ହେଗେ ଜୋଇଁ।
ଓ।
ହେଗେ ଜୋଇଁ।
ଓ।
ହେଗେ ଜୋଇଁ, I love you. ହେଗେ ଜୋଇଁ, କୁଆଡ଼େ ଗଲା ବା? ହେଗେ ଜୋଇଁ।
ହଲୋ ଜୟ, ତୁ ଡାକିଲୁ ତମ ଜୋଇଁ ଆଉ ଉଠିଲାନି କିଲୋ?
ନାଇଁ ଏ ସାଗର, ମୋ ସାନ ଭଉଣୀ ଗଲା ଯେ ସିଏ ହେଲେ ଉଠିଲାନି।
ଆଉ ତୁ ଯା ଦିଦିକା ମଜାଟା ଆଇଛୁ ତୁ।
ନାଇଁ ବାବା, ଗୋଟେ ଭଉଣୀ ଆଇଛି, ସିଏ ଯିବ।
ପରା। ସିଏ ଯିବ?
ହଁ।
ହଉ, ପଠା।
ଯା ହେଲା ନାନୀ।
ଏଇ ତମେ ଧୋଇଛ? ହ୍ୟାଲୋ ଗାଇସ୍, ଏଇ ତମେ ଧୋଇଛ? ଧୋଇବନି ମାଳି କିଲୋ 500। ଏ ମା କି ବାସିଆଳି। ହାଇ କିଏ ଭାଇନା ଓଇନା କିଏ? ଏ ଜୋଇଁ, ମା କେତେ ଉଲୁ କଲା ଗାଁରେ। କହିଲ ନାନୀ, ତୋର କେତେ ଘଇତଲେ ସାତ ପାଟିଆରେ, ମାନେ 2 ଫୁଟିଆରୁ ନେଇକିରି 4 ଫୁଟିଆ, 5 ଫୁଟିଆ, 10 ଫୁଟିଆ ପର୍ଯ୍ୟନ୍ତ କି ମେଣ୍ଟେନାନ୍ସ।
ଏ ବର୍ତ୍ତମାନ ସିନା ହେଇନି କି? କିଏ ଭାଇନା? ଏ 18 ଦିନିଆ ଗାଇତା, ଶୁଖିଲା ଖାଇବା ନା ପଖାଳ ଖାଇବା, ବେଳ ଥାଉ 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 କହିଖା। ଯା ଲାଗିଯା, ଭଲିରେ ଧୁଆ ଧୁଇ କରି ଆସ।
କିସ ହେଲା ରେ ବଏ? ହାରିଓ ହାରିଓ ହଉଛୁ, କିସ ହେଲା ବା? କେଉଁଟା ମୁତିଦେଲା?
ହ୍ୟାଲୋ।
ହଁ ହଁ।
ହଳ ବାନ୍ଧି ହାଲିଆ ହେଇଗଲି।
ହଁ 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 ହଁ।
ଶୋଇଥିଲି କଣ ଗୋଟେ ମୁଦ୍ଦା।
ମୁତିଦେଲା? ନାଇଁ ରେ ବଏ, କିଛି ମୁତିନି ରେ। ତୋ ଶାଶୁ ପାଣ୍ଡିଆ, ସାତ ପାଣ୍ଡିଆ ଏ ଗିରିଆରୁ ନାଟ ଦେଖିବାକୁ ଆଇଥିଲା ରେ। ନାଟ ଦେଖିବା ଆଇଲେ ଦେଖୁନୁ ଗିରିଆରେ କେତେ ଲୋକ ଭରି ହେଇକି ରହିଛନ୍ତି। ଆଉ ତୋ ଶାଶୁ ବସିଗଲୁ, ଜାଗା ମିଳିଲାନି, ଉପର ଗୁଆରି ଉପରେ ବସି ପଡ଼ିଲା। ନାଟ ଦେଖିଲେ ପୁରା ଦୁଶିବ। ଦେଖିଲି ବୋଇଲା ଯେ ଦୋଳିରେ ବସିଲେ ଯେମିତି ଭୟଙ୍କରରେ ମୂର୍ତ୍ତି ପକଉଛି, ତୋ ଶାଶୁ ମୂର୍ତ୍ତି ପକେଇଲା।
ଓହୋ, କଥା ଏଇଟା ଅଛି।
ହଁ।
ମୁଁ ତୁଚ୍ଛାଟା ହାରି ହାରି କହୁଥିଲି।
ନା, ନାଇଁ।
ଆରେ ବୋଏ, ଆଜ୍ଞା ସାହୁକାରୀ।
ହଁ।
କାଇଁ ଏ ଘଟଣା କହିଥିଲେ?
ଘଟଣା ହଁ କହିଥିଲି।
ତମେ ଜାଣିଲ, ମୁଁ ଆଉ କାଲି ତମ ବାଇକ୍ ଆଇନି ରହି।
କି କମ?
ମୋ ଘରେ ମୁଁ ଖାଇ ପଖାଳ ଶାଗ ରହି ନା, ତମର ବାଇକ୍ କରି ହାଲି କହି ଘର ମୁଁ ଯାଇଥିଲି କହିଦେଲି।
ଆରେ ବୋଉ, ଯାଇଥିଲି ରେ।
କହିଲି, କହିଲୁ, ମୁଁ ଗଲି ନା।
ହଉ ଶୁଣେ, ମୁଁ ଗଲାବେଳକୁ ବୋଉ ପିଲା ନଥିଲା, ତୋ ବୋଉ ଥିଲା। ତୋ ବୋଉ, ହଁ, ତୋ ବୋଉ କହିଲି ଆଉ ଘଟଣା ପିଲା ହଳ ବାନ୍ଧିବ ହାଲିଆ ହେଇଯିବ, ଆଉ ଘଟଣା ଟିକେ ଧରି ଆସିବ ବୋଉ ପିଲା କହ। କହିଲା ହଁ ଇଏ ସାହୁକାରୀ, ଆଉ ମୋ ପୁଅ ପଳେଇଲା ପରେ ଆଉ ସେ ବୋଉ ପିଲାଟା ଘରେ କେବେ ହେଲେ ରହୁଛି କି? ରାଣ୍ଡ ରାଣ୍ଡ କେବେ ହେଲେ ଘରେ ରହିଲା?
ହେଲେ ପାଇଟି ନଥିବ ତ ଘରେ କିଛି ପାଇଟି ନଥିବ। ଆ ଘରେ ତା ଘରେ ସେ କାହା ଘରୁ ଯାଆନ୍ତେନି। ଆମର ଟିଭି ପଇସା ମୁଁ ବାନ୍ଧିନି।
ଓହୋ, ବାନ୍ଧିନୁ।
ତମେ ତ ଇଆଡୁ ମୋ ପାଇଁ ମାସ ଧରା ଦେଇନ।
ହଁ।
ଆମର ଟିଭି ଚ୍ୟାନେଲ ବାଲା କାଟି ଦେଇଛି ଆମର।
ଓହୋ।
ସେଠୁ ତା ଘରେ ଆ ଘରେ ପଇସା ଦେଖୁଛି ଆଉ।
ହଁ ହଁ।
ସେଟା କାଇଁ ଆଉ ଟିଭି ଦେଖିବାକୁ ପଳେଇଛି।
ହଁ ହଁ, ହଉ ହଉ, ଘଟଣା ଆସିଛି ରେ, ଆସିଛି ଆସିବା।
କାଇଁ କୁଆଡେ?
ଯାଉନୁ ଆଗକୁ ଦେଖେ।
ଆଇ କିଏ?
କହିଲେ ଏ ହାତ ଶଳା କଣ?
ଆଖରେ ମୋ ମା ଭଉଣୀ ଆଡେ ଯେ ମୁଁ ଭଲ ମାଇକିନା, ଆଖରେ ପଛ ମାରି ଛିଡା ହେଇଛି ଉପରେ ସବୁ, ଜାଣିଛ ନା ନାଇଁ?
ବୋଇଲେ ଶଳା ଜଣା ପଡୁନି, କେତେଟା ବେଳ ହେଲା ଲୋ?
ହଁ। ଏ କେତେଟା ହଉ ରେ?
ହଁ।
ଘରେ ତ ଥୋଇ ନଥିଲି, ଆଉ ରୋଷେଇବାସ କରି ତମକୁ ନେଇ ପଳେଇ ଆସି।
ଥୋଇନି।
ବୟସଟା ବଇତା ଗଲେ ତ ଟାଟା ବାନ୍ଧିଲା ପିଲା ଗୋଟେ ତମ ପାଖକୁ ସେ ବଡ ରହିଛି କିଆ?
କହିଲେ ମୋ ନା ଧରୁନୁ ମୋ ପିଲା।
ଧରି ଏକା।
ଆଁ?
ତମେ ମୋ ମା ଭଉଣୀ ନା ଧରିବ, ମୁଁ ତମ ପିଲା ଧରିବି।
ମୋ ହଳିଆ ଲାଗି ହଳିଆ ଲାଗି ସାହୁକାର ହଳିଆ ଲାଗିରି।
ତମର ସବ ବଂଶ ସାରା ଖୁଣ୍ଟିରେ ଛିଡା ହେବି।
ଶଳା ଏତେ ଶଳା କେତେ ବେଳ ହେଲା ଦେଖୁଛୁ?
ଏତେ ଯେ
ପେଟ ଗୌରୀ ପଡିଲାଣି।
ଗାଇ ଗାଇ କୁରକୁରୁ ବାବା।
ଆଉ
ଏ ନଳଖଜର ବାବା, ଶୁଣ ବା, ଏମିତି ହଉଛି ନା ଘରେ ତମେ ଆମର କଥା ଆଉ।
ଏତେ କଣ କରୁଥିଲୁ ତୁ?
ହେଲା ଯେ ମୁଁ ଧୀରେ କହିଲା ପଠାଣି କହି।
ହଁ। ପଚାରୁଛୁ କଣ ଲୋ?
ଏତ ହେଲେ ଆମର ଘରେ କିଛି ନଥିଲା।
ହଁ।
ସାହୁକାର ଗଲି, ସାହୁକାର ଗଲା ବେଳକୁ ସେ ସାವଣିଆ ଦାଣ୍ଡରେ ବଇଥିଲେ। ମୁଁ କହିଲି, ହାଇ କିଏ ସାୱାଣୀ ନା କିସ ହେଲା ମାଝି କୁଆଡେ ଆମ ଘର ଆଡେ ପଳେଇ ଆଇଛୁ?
ନିଶ୍ଚିନ୍ତ ମାଗିଲୁ।
ହଁ, ମୁଁ କହିଲି ଆମର କିଛି ନାହିଁ, ନିଶ୍ଚିତ ହେଲେ ନାହିଁ। ଆଉ ସାହୁକାର କୁଆଡେ ନା ସିଧା ଯା ଦାଣ୍ଡ ଦାଣ୍ଡ ଯାଇଛନ୍ତି।
ହଁ। ହଁ।
ଗଲାବେଳକୁ ସାହୁକାର ଦେଖିଲି।
ହଁ।
ସାହୁକାର ଆଉଥିଲେ, ବୋଇଲେ କିସ ହେଲା ମା? ମୁଁ କହିଲି, ହଇ କି ସାହୁକାରେ, ଆମର ତ ନିଶିଣି ନାହିଁ, ଚାଉଳ ମରେଇ ସରି ଯାଇଛି, ଆଉ ଉପର ମରେଇରେ ଅଛି ଯେ ମୁଁ କାଢି ପାରିବିନି, ମାଇକି ଯାଇପାରିନି, ହାତ ପାଉନି, ନିଶିଣି ନାହିଁ। ଗୋଟେ କାମ କର, ତମେ ନଈ ପଡ, ମୁଁ ଚଢି ପଡି।
ଏ ସାହୁକାର ଉପରେ ଚଢି ପଡିଲୁ ନା?
ସାହୁକାର ଉପରେ ଚଢିବନି, ସାହୁକାର ନଈ ପଇଲେ ଭଲ ଲାଗିଲା ଆଉ।
କହିଲେ ଏ ଯାହା ହେଲା ସାହୁକାର ଉପରେ ଚଢିକିରି ମରେଇରୁ କାଢିଲୁ।
କିସ ହେଲା ମା? ତମେ ବୁଝିବାଟା ଭୁଲ। ଚଢିଲି ବେଲେ ନାଇଁ କିସ ହେ?
ହଁ।
ସାହୁକାର କହିଲି ତମେ ଟିକେ ନଈ ପଡ, ମୁଁ ତମ ଉପରେ ଛିଡା ହେଇ ପଡି।
ହଁ। ଛିଡା ହେଇ ପଡିଲି,
ତମେ ଓଲଟା ବୁଝ, ତେଲ ପକ।
ହେଲେ ସେ ଯୋଉ ମରେଇରେ ଯୋଉ ସାନ ହାଣ୍ଡିରେ ହାଟ ହାଟ କରୁନ୍ତି, ତାଇରେ ଖୁଦ ବୁନ୍ଦେ ଯୋଉ ଥିଲା,
ହଁ। ହଁ, ସେ ହାଟୁଆରେ। ସେତିକ ଯାଉ କରିଦେଇଛି।
ହଁ, ଭଲ ତ।
ଆଉ ମଝି ଆଳୁ ବାଇଗଣ ବେସର କରିକି ନେଇକି ଆଇଛି।
ହଇଗେ ସାହୁକାରେ, ମୁଁ ରାଗରେ କହି କହି ଯାଇଥିଲି ବୁଝ, ବାଇଟା ଧରିଥିଲି ଦି ବାଡ଼ି ବାଡ଼ ଦେଇନି। ହେଲେ ସିଏ କଣ ପାପଡ଼ କହିନି ହେଲା କଣ କରି ଆଉ ତମେ ତ ଆଇଲ, ସେ ତୁମ ରହିଲ, ସାହୁକାରକୁ କହୁଛ ନ କହୁଛ, ଆମ ଘରେ କିଛି ସବୁ ଦଉନାହାନ୍ତି, ଆଉ ସକାଳୁ ରାନ୍ଧିବେ ଆଉ କିଛି ନଥିଲା। ହେଲେ ଭାରି ତମେ ରଖିକି ସେ ହାଟୁଆ ମାଟି ହାଟୁଆରେ ତାହିଁରେ ଗଣ୍ଡ ଖୁଦ ମୁଁ ରଖି ଟେକି ଦେଇଥିଲି। ମୁଁ କେତେ ଅସୁବିଧା ଅସୁବିଧା କାମ ଲାଗିବ, ମୁଁ ସବୁବେଳେ ପର ଘରେ ହଳିଆ ରହିଲି, କେତେ ଥିଲା ନଥିଲା ଦେଖି ତାହିଁରେ ଯାଉ କାଞ୍ଚି କରିକି ଚଳେଇଗଲି।
ହେଲେ ସିଏ ବୋଲିଲା, ଘର ତ ନିଶୁଣି ନଥିଲା, ଆଉ ଘର ତା ଦି ଚାରି ଘର ମାଗିଲା। ସାହୁକାର ସେବାଟେ ଯାଉଥିଲେ, ଡାକିଲି। ସାହୁକାର କହିଲି, ତମେ ଟିକେ ନଇଁ ପଡ଼, ତମ ଉପରେ ଚଢି ହାତ ବଢେଇ ହାତ କାଢି ବୋଲେ ବୋଲଛି ଟିକେ ଯାଇ।
ଟିକେ ନାଳୁଆଟା ହେ।
ହଁ?
ତାଙ୍କୁ ନଈ ବଡ କହିଲା, ତମ ପୁରା ଭଲ ଲାଗିଲା ନଈ କହିଲେ।
ନାଇଁ ନାଇଁ, ନଈ ତା ଉପରେ ପିଠିଆ ଠିଆ ହେଲି ପରା।
ହଁ ବା, ପିଠିଆଟା ଚଢି।
ହଁ।
ଭଲ ଲାଗିଲା ନାଇଁ କି? ମୋ ଛୁଆଟା ଅବସ୍ଥା ନାଇଁ।
ଏ ବହୁତ।
ମା, ତମେ ଧୋଇଛ ଧୋଇଛ।
କହୁଛେ ସେ ତ ଖୁଦ କାଢିଲି ଟିକେ ଯାଉଥିଲା ଆଉ ବାରିକାନି ସେ ଯୋଉ ପଡ଼ିଶାର ଯୋଉ କି ନାଁଟା କହିଲା, ତାଙ୍କ ଘର ତାଙ୍କ ବାରିରେ ଗୋଟେ ନାଉଟି ପଳିଥିଲା।
ଯାଉଥିଲା।
ଆମର ବଡ ଯାଉଥିଲା, ତାଙ୍କର ଏତିକି ନାଇଁ ଥିଲା।
ସେଥିରେ ସବୁ ସନ୍ଧ୍ୟା ସନ୍ଧ୍ୟା କରିକି ଧରିକିରି ଆଇଛି ବୋଲି କହିଲା। ହେଲେ ମୁଁ ରାଗିକି ପଚାରିଲୁ, ମତେ କଣ କରି ସକାଳୁ ଉଠିଲି, ବାସି ପାଇଟି କଲି, ଗୁହାଳ ଗୋବର ଖାଇଲି, ଏ ପିଲାକୁ ଖାଇଲି, ସେ ପିଲାକୁ ଖାଇଲି, ଏବେ ତମେ ବୁଝିଲ, ପୁରା ମୂଳ ଟୁକୁଡ଼ା କରିଦେଲା।
ଆରେ ବୋଏ, ବୋଉ ପିଲାଟା କୁଆଡେ ଖନିଟା କିରେ, ଖନିଟା ଖଣ୍ଡିଆ ଯିବିଟା କିରେ?
ଓ। କଣ କହି ସାହୁକାରୀ, ଆପଣଙ୍କ ସମାଜରେ କହିବାକୁ ମୁଁ ଲାଜ କରୁଛି।
ଲାଜ କରୁଛୁ?
ତମେ କାହାକୁ କହିବନି ହେଲେ କହିବି।
ହଁ, ନାଇଁ।
କାହିଁ ହେଲେ ତମେ ସାହୁକାର ମୁଁ ହଳିଆ। ହଁ, ତମେ କାହାକୁ କହିବନି।
ନାଇଁ, କାହାକୁ ଜଣକୁ କହିବା।
ନା ନା, କହିଲେ ଲୋକ ହାସ୍ୟରସ କରେ।
ନାଇଁ, କହିବିନି କାହାକୁ।
ମୋ ମାଇ ବୁଢାର ଜିବୁଡା ଟିକେ ଖଣ୍ଡିଆଟା ଏ।
କହିବ?
ଖଣ୍ଡିଆ ଜିବିଟା ବୁଝିଲେ, ଖଣ୍ଡିଟା ଏ।
କେମିତି ବିବାହ ହଉଥିଲୁ ରେ?
କେମିତି ବିବାହ ହଉଥିଲେ ରେ? ମୋ ଶ୍ୱଶୁର ଶଳା ଯୋଉ ଡିମାଣ୍ଡ କଥା କହିଲା।
ତୋ ଶ୍ୱଶୁର ଶଳା ଯୋଉ ଡିମାଣ୍ଡ କଥା କହିଲା।
ଲୋକ ତ ଦେଖେଇଦେଲା ଆଉ।
ଲୋକ ଦେଖେଇଦେଲା।
ସେତେବେଳେ ଟାଇମରେ 20,000 ଟଙ୍କା ଦେଇ କହିଲା।
ଓହୋ, ସେତେବେଳେ ଟାଇମରେ?
ସେତେବେଳେ ଟାଇମରେ ହେଲେ 20,000 ଦେଇ କହିଲୁ, ମୁଁ ଟିକେ ଲୋଭ ହେଲା। ଏ ଖଣ୍ଡିଆ ମଣ୍ଡିଆ ମୁଁ ତ ଚଳେଇ ଦେଇ ନା। ଟଙ୍କାଟା କଣ? ସିଏ କଣ କହିଲା ଜାଣିଛ?
ଆଉ କଣ କହିଲା? ହଁ।
ଆଉ ଗୋଟେ ବୋଧେ ଅଫର ଅଛି।
ହଁ, କଣ ଅଫର?
ମୁଁ କହିଲି, ଆଉ କଣ ଅଫର ଅଛି? ଏ ଶାଢୀ ତିନିଟା ନାଇଁ, ତିନିଟା ଶାଢୀ।
ଓହୋ।
ଏଇଠି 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 ମତେ କହିଲା, ହେଇ ବାପା, ଏଇଆ ତ ବଡ ହେ ନା।
ବଡ ହେବେ।
ଏଇ ଗୋଟେ ସାଥେ ତିନିଟା ଫ୍ରି ଦେଖେ।
ଗୋଟାକୁ ଆଣିଲୁ, ତିନିଟା ଆଉ ଫ୍ରି ମିଳିଲା।
ଏଇ ଜାଣିଛ ଛାଡ଼ ନା।
ହଁ, ଆଉ କେବେ ମିଳିବ?
ମୁଁ ସତ କଥା ଚିନ୍ତା କଲି, ହେଲା ଗୋଟେ ତ ଖଣ୍ଡିଆ ହେଇଛି, ଆଉ ଚାରିଟା ତିନିଟା ଭଲ ଅଛି।
ଟପ୍ ଟପ୍ ଅଛି।
ଏଇ ଯାଉ କୁଆଡେ ଛାଡ଼ିବେ ଯୋଉ ତା ଅଜରି ବିବାହ ପଡ଼ିଲି ଆଉ ଯେ ବିବାହ ଯେ ମୁଁ ଗୋଟେ ଗୋଟେ କଥା ତାର ବୁଝିପାରି କେତେବେଳେ ଚିନ୍ତା ହେଇଯାଉଛି ଆଉ କହିଲେ।
ହଉ, ଘଟଣା
ଖାଇଲା ଆଣେ ଆଗେ ଖାଇବା ଆଣି।
ଖାଇବ।
ହଁ, ଭୋକ ଲାଗିଲ।
ଦାନ୍ତରେ କୁଟା ଧର, ପାଦରେ ଶରଣ ପଡ଼ିଲେ ଯାଇକି ଖାଇବା ମିଳିବ।
କିଏ ତମେ ମୁଁ
ନିଜକୁ ପଚାର, ମନ ବିଚାର।
ହଇ ସାହୁକାରୀ, ମୁଁ ଦିନ ପାଇଟି କରି ଆଗେ ଭୁଲ ସବୁ କହୁଛି, ମୋ ଗୋଡ଼ ଧରିଲେ ଖାଇବାକୁ ଦେଇ। ହଁ, ସେ ସେଟା କରି ସେ ଓଲଟା ଭଲ ମତେ କହତା, ଏଇଠି ପାଁଦୁଲିଟା ଖସିଗଲା, ଲଗେଇ ଦେଲେ ମୁଁ ଲଗେଇ ଦେଇଥିଲି ଟିକେ।
ହ୍ୟାଲୋ ହ୍ୟାଲୋ।
ଲଗେଇଦି, ଲଗେଇଦା କଥା କିଛି ନାହିଁ ଯେ ଏଇଟା କିଏ ଦେଖୁଥିବ ହେଲେ କହେ ଟିକେ। ମୁଁ ସେତେବେଳେ ଭୟ ବା କାଳେ କିଏ କଣ ଦେଖୁଥିବ ଅନଉଥିବ ବୋଲେ ଆଉ ଥରେ ପଛରେ ଟାଇଟା ମାରା କରି କହିବି।
କିଏ ଟେକିବା ଏତେ ଲୋକ ଆଗରେ ଟେକେ ବୋଲି?
ନାଇଁ ଲୋ, ପାଁଦୁଲିଟା ହୁକୁଟା ଲଗେଇ ଦେଇଲ।
କୋଷ୍ଟିଆ ମାଇପ କୋଡା ଶାଳୀ କୋଡା ଜାଣି ପାରୁନୁ, ଗୋଡରେ ଯାଉଥାର କଣ କୋଷ୍ଟିଆ ରାତିରେ ସିନା ଦୁନି।
ହଉ, ଏକା ହେଇଗଲାଣି, ସବୁ ଯାକ ଗୋଟେ ସାଇଜ ହେଇଗଲାଣି।
ଛି।
ମୁଁ ମାଇପ ଗୋଟା
ବୋଲଛି ଟେକେ ବୋଲେ କିଟା ଟେକିଲ?
ନାଇଁ ସାର୍, ହଉ ନାଇଁ।
ନାଇଁ, ସାହୁକାରେ।
ସବୁ ଯାକ ଏକା ହେଇଗଲାଣି।
ଟିକେ ଟେକେ ବୋଲେ କିଟା ଟେକି?
କାଉଣ୍ଟର ଟେକିଲେ ପାଞ୍ଚ।
ହେଲା, କହୁଥିଲି କହିଲି ନା ଶାଳୀ କହୁଥିଲି।
କିଛି ନାହିଁ।
ଏଇ ଭାଇ ନା, ନେଡ଼େ ନେଡ଼େ ନେଡ଼େ, ନିଶୁଣି ଉପରେ ଚଢେ, ନିଶୁଣି ଉପରେ ନ ଚଢେ ପକଡ଼ା ମୋ ଗୋଡ଼ ତଳେ ପଡେ। ମାଇକିନା ମାଇକିନା ଅଛି, ସେ ଲଜ୍ଜା ନାହିଁ। ମାଇକ ଗୋଡ଼ ଧରିଲା ଲାଜ ଲାଗିଯା।
କହିଲେ କିଏ ହେଲା?
ହେଲା ଯେ।
ନାଇଁ, ମାଇକିନା।
ନାଇଁ, ଏ ସାତ ପାଣ୍ଡିଆ ଗାଁରେ ଏତେ ଦାଣ୍ଡ ମଝିରେ ଏତେ ଲୋକ ଆଗରେ ମାଇ ଉପରେ ଗୋଡ଼ ଧରିଛି। ଛି। ଛି ଛି।
ଗୋଡ଼ ଧରିଛି। ଦେଖିବା ଦିଦାର।
କିଆଟା ଦେଖି ତମେ ଦେଖ ମାଇ ଉପରେ।
ପାଁଦୁଲିଟା ଖସି ଯାଇଥିଲା, ସେ ଆଖିଟା ଲଗେଇ ଦଉଥିଲି।
ରାତିରେ ତ ଲଗେଇବା ନା, ଦିନରେ ଲଗେଇଦେଲ କିଏ?
କହିଲେ ଦୋଲା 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 ଖାଇବା ଆଗେ।
ଓ, ଭଲ। ପାଟୁ ପାଟୁ ବାର ପାଟୁ।
ଏସବ ଇଏ ଆଉଥରେ କିଏ ମାଇକି?
ତମ ମାଇକିନା ନଇଁ ପାରୁନି ଏ।
ନଇଁ ପାରୁନି।
ଆଉ ଥରେ 2 ମାସ ଅଧେ ହେଇଛି।
କହିଲୁ ଶଳା, ମୁଁ ତ ଇଆଡ଼େ ସାହୁକାର ପାଇଟିରେ ବ୍ୟସ୍ତ, ତୋର 2.5 ମାସ କେମିତି ହେଲା?
ଦିଆର ଆଳୁ।
ଦିଆର ଆଳୁ ଆଉ ଜଣେ ସାହୁକାର କେତେବେଳେ ଯାଇ ଗେଞ୍ଜି ଦେଇଛି।
ହଉ ହଉ, ସେ ନା ନା, ଆଉ କିଛି କହ ନା। ସେ ସାହୁକାର ଦେଲେ କହିଲେ ପାଟି ଦେଲେ ମୋ ଚାକିରିରୁ କାଢିବ। ଯୋଉ ତ ଯୋଉ ତୁ ଆଗେ ଚାଲ। ଯୁଗ କେତେ ଆଡ଼େ ଗଲା?
ଢାଳ ଆଣିଲେ ହାତ ଭାରି ହେଇଯିବ। ପାଣି ପାଉଚ କି ନାଇଁ ଯୋଉ?
ନାଇଁ ରେ, ସେଟା ପାଣି ପାଉଚ ନାଇଁ।
ମଦ।
ଆସ୍କା ବକଟି।
ଆସ୍କା।
ହଁ, ସେ ଦିଟା ମାରିଦିଅ, ସେ 15 ବର୍ଷ ମୂଳେ ଶୋଇପଡ଼।
କାଇଁ ଦାନ୍ତ ଏଟା, ଦାନ୍ତ ଏଟା?
ଏଇଟା ମୁତି ପାଣି ଟେକିଲା।
ଓକେ, ସାହୁକାରୀ। ଏ ଶଳା ମାଇକିନା ଖରାପ ମାଇକିନା ରେ। ଦାନ୍ତ ଏଟାରେ ମୁତିକିରି ଆଣିଛି ମୁଁ ଘଷିକି।
ନାଇଁ ରେ ପୁଅ, ଏ ହିଞ୍ଜିଳିକାଟୁ ହାଟରେ ବିକା ହଉନି, ମୁତିଲି ଦାନ୍ତ କାଠି, ମୁତିଲି।
ଓ, ମୁତିଲି ଯୋଉ।
ହଁ।
କାଲି କରିଥିଲି ଟମାଟୋ ଚାରୁ ଗୁଣର ମଣି, ମୁଁ ଭାତ ଗାଳୁ ଗାଳୁ ହୋଇଲି ମାରୁ ଗୁଣର ମଣି।
ଗାଁ ଲୋକେ କହି କହି ମାରିଦେଲୁ, ଦି ଗୁଣା ଅଧିକା ପଳା।
ବାପା।
ହେଲେ ଏ ଯୋଉ ତିନିଟା ଏ ପଛରେ ଯୋଉ ଲୋକ ପଛରେ ନମ୍ବର ହଉছে କିଏ ରେ ଯା?
ଶାଳୀ।
ଏ ସବୁ ଏଡ଼େ ଏଡ଼େ ହେଇଗଲେଣି।
ଛୋଟ ଛୋଟ ହେଇଥିଲେ, ଦେଖିଥିଲେ ତମେ, ବଡ଼ ବଡ଼ ହେଇଗଲେଣି ଆଉ।
ତତେ ମତେ ବିବାହ କଲା ବେଳକୁ ତୋ ବାପା ଏ ଏଡ଼େ ଏଡ଼େ ହେଇଥିଲେ।
ବଡ଼ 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 ହେଇଲା।
ହରେ।
କଲି।
କଲି।
ହଁ, ତମର କଲି।
ଓ, ହେଲେ ତମେ କିଅ ଖାଇଲ? ଏଡ଼େ ଏଡ଼େ ହେଇଗଲ?
କେଣ ଖାଇଲେ ବୋଲେ? ସେ ଯୋଉ ଏଇଟା।
ଓହୋ ହୋ।
କହିହବ ନାହିଁ।
ଓ ହୋ ହୋ। ହେଲେ ତମେ ସବୁ କୁଆଡ଼େ ଆଇଛ? ନାନୀ ସାନି ବିଲମାଳ କୁଆଡ଼େ ଆଇଲ? ଘରେ ବସ।
ନାଇଁ ଜୋଇଁ, ତମକୁ କେତେ ଦିନ ଦେଖିନୁ, ତମକୁ ଦେଖିବାକୁ ଆଇଛୁ।
ହଁ।
ଆଉ ଏ ସାନ ଭଉଣୀ କହୁଛି ମୁଁ ଆଜି ଏଇଠି ହେବି, ବାହାଘର ହେବ ଏ।
ହେଲେ ଏତେ କହିଥିଲେ ମୁଁ ଘରକୁ ଯାଇଥିଲି, ଲୋକ କୁଆଡ଼େ ଯାଇ
ତମେ ତ କୁଆଡ଼େ ବିଲମାଳ ଆଡ଼େ ବୁଲୁଛ, ନାନୀ କହିଲା ଜୋଇଁ ଆଇଅ ନାଇଁ ଲୋ, ଚାଲୁ ଚାରି ଭୁଞ୍ଜା ମିଶିକି ଯିବ।
ବୋଇଲେ ଯାଇଥାନ୍ତେ କୁଆଡ଼େ ଗୋଟେ ଭଲ ବରପାତ୍ର ଦେଖିଥାନ୍ତେ, ବିବାହ କରିଥାନ୍ତେ। ଏ ବିଲମାଳେ କୋଉଠି କାହାକୁ ଖୋଜିଲ?
ଏଇଠି କୁଆଡ଼େ ହେଲେ ଗୋଟେ ଦେଖିଦିଅ ବା। ସିଏ ହେବି ଆଜ୍ଞା କହୁଛି ଆଉ।
କହିଲେ
ବିକାଶ ବାବୁ। ତ ଭାଇ, କାହା ଗୋଟେ ପେଲେ ଭିତରୁ, କାହା ଗୋଟେ ଭିତରୁ ପେଲେ ଦେ। ବାହା ପକି ଗୋଟେ ଭିତରୁ ପେଲେ ଦେ।
ହଁ, ହେଲେ ଏ ଶୁଣେ, ତୁ ଶଳା ଘରେ ଥା ତ, ତମେ ଭଉଣୀ ନାଇଁ, ମୁଁ ଯାଇଥାନ୍ତି, ନାନୀ ଫୋନ କରିଥାନ୍ତା, ମୁଁ ଯାଇଥାନ୍ତି, କୋଉଠି ଗୋଟେ ଭଲ ପିଲା ଦେଖିକି ଗୋଟେ ତୋ ହାତ ଦିଆ କରିଥାନ୍ତି।
ତମେ ଗୋଟେ ଭଲରେ ଦେଖ। ଆଉ ଇଏ ତ ହେବି ଆଜ୍ଞା କହୁଛି ସାତ ପାଣ୍ଡିଆରେ। ବୁଢା ହଉ ବୁଢା ହଉ ଯାହା ବି ହେଲେ ଚଳେଇ ଦେଇ କହୁଛି।
ହଉ, ହେଲେ
ଏ ମା, ଅଛନ୍ତି।
ଗୋଟେ।
ଦେଖ।
ଏଇ।
ଏ ଜୋଇଁ, ଭଲଡ଼ିଆ ଦେଖେ ତମ ଭଳିଆ।
ମୋର ଲେଡି ଗୋଟେ
ସାମାନ ଥିବାଡ଼ିଆ ଦେଖେ, ନଥିବା ସାମାନ ଦେଖିବେ।
ଏଇ, ମୋର ଗୋଟେ ଦେଖି।
ନାଇଁ, ନାଇଁ, ମତେ ବୁଢ଼ା ଇଚ୍ଛା ନାହିଁ।
ବାହାଘର ସେଇଠି ଦେଖୁଛା।
ଏଇଟା ଅଛନ୍ତି।
ଆରେ ତତେ ଭଲ ବିବାହ କରିନା।
ଜୋଇର ପଛେ ପଛେ ଯା ଲୋ।
ବୋଲେ ତୋର ସିନା ଘରଟା ହବ, ମୋର ତ କିଏ ନହେଲେ ହବ ନା ସରୁ। ହେଲେ ମୁଁ ସେମିତିଆ ସରୁ ଗୋଟେ ଦେଖିବି ନା। ଭଲ ସରୁଟେ ଗୋଟେ ଦେଖିବା, ବିବାହ କରିବା।
ୟା ଡାକେ ରେ।
ଭୋଜି ଭାତ ହେଇନି। ମୁଁ ହେଇନି ସେ ଯୋଉ ଏଇଠି ଆଙ୍ଗୁସୁ ପୂଜା କହିଛି ଜାଣିଲୁ। ଆଉ ନା। ମନ ପାଇଲା ହେଲା ଆଉ ମୁଁ କହିଥିଲି।
ପାଇଲା, ପାଇଲା।
କାନ ଆରେ ବାଡ଼ିଆ, ମୁଁ ଯିବି ନା। ବିୟର ପିଅ, ଦିଟା ବିୟର ପିଅ, ଆଉ କଣ?
ଗାଧୋଇ ଦେବେ, ମୋବାଇଲ ଫୋବାଇଲ ମୋବାଇଲ।
ରାମଚନ୍ଦ୍ର ବିବାହେ ବିରି ମୁଗ ଚୁର।
ପିତା ତାଙ୍କ ଦଶରଥ ବେହରନ୍ତି ଗୁଆ। ଭାଉଜ ତାଙ୍କରେ ବସି ତେଜୁଛନ୍ତି ଦୀପ। ଭାଇ ବଳରାମ ମହାବଳୀ। ନ ଖାଇବୁ ରାମ କିରେ ବାଡ଼ିର କାଙ୍କଡ଼, ଶଳାଶାଳୀ ଚଳାଇବେ ଜଇଁତା ମାଙ୍କଡ଼। ଚିତ୍ର ଘରେ ଛନ ଛନ ନ ହୋଇବୁ ଆଉ। ନ ଖାଇବୁ ରାମ କିରେ 7 ଦିନ ମଣ୍ଡା, ଶଳାଶାଳୀ ଚଳାଇବେ ଗୁହାଳର ମେଣ୍ଢା। ନ ଖାଇବୁ ରାମ କିରେ ବାଡ଼ିର କାଙ୍କଡ଼, ଶଳାଶାଳୀ ଚଳାଇବେ ଗଲଜା ମାଙ୍କଡ଼। ନ ଖାଇବୁ ରାମ କିରେ ବାଡ଼ି କର ଛତା, ସବୁଦିନେ ତମ ଘରେ ପଡ଼ିବ ରେ ହଟା।
ଟାଟା କର ଏ। ଇଧର କର, ଇଧର କର, ଇଧର କର। ବଗଲ କର।
ଡିଜେ କୋଉଠି ରଖି ଯାଇଛି?
ଡିଜେ?
ହଁ।
ଛତ୍ରପୁର ଆଜ୍ଞା।
ଛତ୍ରପୁର।
ହଁ।
ଏ ତମର ମାଳ ଏବେ ତିଆରି ହବ ନା କାଲି ହବ? ଆଜି ଆଗା ହବ। Happy anniversary. ହେଲା, ଆଉ ଗୋଟେ ମାଳ ରହିଲା। ସେ ବୋଉ ପିଲା, ବୋଉ ପିଲା, ବୋଉ ପିଲା, ଗୋଟେ ମାଳ ଆଉ। ଏଇ ଶୁଣ, ଶଳା ବିଦା କିଏ ମାରିବ ରେଡି ହେଇଯାଅ ଆଗେ ତା। ହଁ, ଶଳା ବିଦା ରେଡି ହୁଅ। ରେଡି? ହଁ। ଆଉ ବନ୍ଦାଣ କିଏ କିଏ ପଡ଼ିବ ରେଡି ହେଇଥା। ରେଡି? କେତେ ନମ୍ବର ଘଇତା, କିଏ ଦେଲ, କେତେ ଟଙ୍କା ଦେଲ, ବ୍ରାହ୍ମଣ ଡାକି ଡାକି ଥାଳିରେ ପଡ଼ିବ, ହେଲା?
ହଁ, ମୁଁ 2 ନମ୍ବର ଘଇତା।
ହଁ, ତ ପଇସା ଦେଲ ନା ନମ୍ବରଟା କହିବ, ହେଲା? ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷ। ଓମ୍ ସ୍ୱାହା। ଓମ୍ ସୀତା। ଓମ୍ ନରସ୍ୟ ନମସ୍ତେ। ଓମ୍ ଲକ୍ଷ୍ମଣସ୍ୟ ତାରା। ଏଠି ଏଥର ହାତ ଗଣ୍ଠି ପଡ଼ିବ। ହାତ ଗଣ୍ଠି ଆଣେ ଝିଅ, ଡାକ ଆଣ ଝିଅ, କଙ୍ଗଟା ଆଣେ, ହାତ ଗଣ୍ଠି ଆଣେ। ସେ ଗଜରା ମାଳ ନା।
ପୁଅର ମାମୁଁ।
ହଁ, ଡାକାବ, ଡାକାବ। ବନ୍ଦାଣ ଏବେ ହାତ ଗଣ୍ଠିଟା ପଡ଼ିଗଲେ ବନ୍ଦାଣ ପଡ଼ିବ, ତାପରେ ଫିଟେଇବା। ହଁ, କାହାର ତଳେ ରହିବ?
ପୁଅ ପିଲା ତଳେ ରହିବ, ଝିଅ ପିଲା ଉପରେ।
ହଁ, ସିନିଆ ଗଣ୍ଠିଟା ପକ। ପହିଲା ଗଣ୍ଠି ହେଲା। ଏଇ ଏଥର ସମସ୍ତ ବନ୍ଧୁ କୁଣିଆ ସମସ୍ତଙ୍କୁ କହିଦେଲି, କିଏ ନିନ୍ଦା କରିବନି, ହେଲା? ବନ୍ଦାଣ ମୁଁ ଜଣ ଜଣଙ୍କର ଡାକି ଡାକି ଦେବି, ଡାକି ଡାକି ପକେଇବା। ଏଇଟା ଝିଅ ପିଲାର ମାମୁଁ ଶ୍ୱଶୁର, ମାମୁଁ ଶ୍ୱଶୁର, ଝିଅର ମାମୁଁ ଶ୍ୱଶୁର ଝିଅକୁ 50, ପୁଅର ମାମୁଁ ପୁଅକୁ 50।
ବନ୍ଧୁ ଆସ।
ଆଉ ଝିଅର କେଉଁଟା ଅଛି କି ପଇସା ପକେଇବାକୁ? କିଏ ଆସ କହିବ। ପୁଅ ପିଲା ପଚାରେ, ଝିଅ ପିଲା ପଚାରେ। ତମେ କଣ ଅଜା? ଏଇଠି ପୁଅ ପିଲାର ମାମୁଁ ପୁଅକୁ 50, ଆଉ ଭାଣିଜୀ ବୋହୂକୁ 50 ବନ୍ଧନ ପଇଲା। ଆଉ ସଡୁ କେ ଦଉନ ଆଣୁନ। କାହିଁ କିଏ କହୁଥିଲା ମୁଁ 2 ନମ୍ବର ଘଇତା ଦେବି ବୋଲି? ଆଣ ଆଣ। ବିବାହ କଲେ ହେଲେ କେନେ ପାଇଁ ପଡିବ? ଦି କାନ୍ଦି ଲୋ ବିବାହ ପଡିବ।
କଣ କୁହ?
କାହିଁ ବନ୍ଧନ କାହିଁ କିଏ ପକଉ ଚାହୁଁନ ଆଉ?
ବାଗରେ ରହିବ ବାଗରେ।
ଶଳା ବିଦା, ହଁ। ଆରେ ଭାଇ, ସେ ଶଳା ବିଦା ପାଇଁ କଣ ଯୋଗାଡ଼ କରୁଛ ତ?
ହଁ, ମୁଁ ଆଣିଛି ଗୋଟେ ହାତଖିଆ କପଡ଼ାଟି।
ହାତଖିଆ କପଡ଼ାଟି? ଆରେ ଭାଇ, କାହିଁ କିଏ ଅଛନ୍ତି ଶଳା? ଆସ ଆଗ ଶଳା ବିଦା ସେଠି ଆସ।
ଆରେ ଭାଇ ବାଛା ରେ, ଏ ବାଛା, ହଇ ରେ।
ଆସ ଆସ ଆସ, ଏ ଶଳା ବିଦା ଆଗେ ବାହାରି ଦିଅ।
ଆରେ ମାରିବୁ ଜୋରେ କଥା ହେଲାଣି ଆ ଭାଇଆ।
ହଁ, ଜୋଇକି ଶଳା ବିଦା।
ଦବେଇନି ମାର।
ଆଉ ଗୋଟେ ଥର ବିବାହ କରିଦଉନ, ଡବେଇନି ମାରୁ ଆଉ ଟିକେ।
ହଁ, ଶଳା ବିଦାଟା ଫଟୋଟା ଉଠା ପାଇଁ। ଏ କ୍ୟାମେରା ଭାଇ, ହଁ, ଫଟୋଟା ଏଠି ସମାନ ବିଦାଟା ଉଠିବାର ଅଛି। କାଇଁ ହାତଟା କେମିତି ଉଠୁଛି? ହୋଇଯାଉ ହୋଇଯାଉ। ହଁ, ସାଇଜ। ହଁ, କ୍ୟାମେରା ବାଲା, 1 2, ହଁ, 1 2 3। ହଁ, ହେଲେ ଆଉ ବନ୍ଧନ କିଏ କିଏ ପକେଇବାର ଅଛି? ହାତ ଗଣ୍ଠି ଫିଟିଲା।
ଫିଟେଇ ଦାନ୍ତ ବାଲା ତ ଅନଉଛନ୍ତି ଆଉ।
ହଁ, କାଇଁ ଦାନ୍ତ ବାଲା ଦେଲେ 100 ଟଙ୍କା 50 50 ଝିଅକୁ ପୁଅକୁ ଦେଇଛେ। ହେଲେ ଘଣ୍ଟେ ଫିଟେଇ ଦିଅ।
ଶଳା ବିଦାର କିଏ ଦବ?
ହଁ।
ଶଳା ବିଦାର।
ଶଳା ବିଦାର।
ମେରୁଦିନା ରେ କାଣି ଦେ ମେରୁଦିନା।
ରାତି କାଟି ରାତି।
ହଁ।
କାଣି ଦେଇନା।
ଆରେ ଭାଇ, ତୁ ଶାଳୀ ବେଟା ହାତ ଘଣ୍ଟେ ଫିଟା।
ପାଉଣା ଦେଲେ ତ ଫିଟେଇବି।
ଭାଇ କହିଦେବାକୁ।
ଏ ଜୋଇଁ, ଏଠି ବଇଥିବ ନା ଦବ ପାଉଣା? ସେଟା ଜଣା ମତେ, ତମେ ଦିଅ।
ପାଉଣା ଦେଲେ ଫିଟେଇଲା, ନଥିଲା।
ତମ ତ ବିବାହ ନା।
ଏ ବାବା ଦେଇଦେ, ନହେଲେ କୁକୁର ଗଣ୍ଠି ପଡିଯିବ।
ତମ ତ ବିବାହ ନା, ଆଉ 500 ପକେଇଦେବି।
ହଇ ଯାଏ, ହଇଜା ଚାଉଳ ପକେଇଦେଲେ ଫିଟେଇଲେ। ହଁ, ଫିଟେଇ ଦେଇକିରି ରେଡି। ସେ ଡିଜେ ବାଲା ରେଡି କଲାଣି ନା ନାହିଁ ଦାଣ୍ଡ ବୁଲିବାକୁ? ହଁ, ଆରେ ଭାଇ, ଡିଜେ ବାଲା, ମିଶିନ ଚଲା, ମିଶିନ ଚଲା।
ପୁଅ ପିଲାକୁ I ଦେଲା I.
I, ପୁଅ ପିଲାର I, ପୁଅ ପିଲାକୁ 50 ଟଙ୍କା ଲଖିବ ଭାଇକି। ହଉ ହଉ ହଉ, ଦାଣ୍ଡ ବୁଲା ହବ, ପ୍ରସାଦ ପ୍ରସାଦ ହବ।
ଡ୍ୟାନ୍ସ କର, ଡ୍ୟାନ୍ସ।
ଭାଇଟା ପରା।
ସେ ଯୋଉ ଆମର ଯୋଉ ଜଣ ଜଣା ଦଉଛି ଯୋଉ ଘଟଣା ନାହିଁ ରେ, ସେ ବେଡରୁମଟା ସେଇଠି ଜହରି।
ଯା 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 ଯା।
ହନୁମାନ ପାଇଁ।
ବମ୍ବାଇ ବମ୍ବାଇ।